କେଜରିୱାଲଙ୍କୁ ମିଳିବ Z+ ସୁରକ୍ଷା। ଗୃହ ମନ୍ତ୍ରାଳୟ ନେଲା ବଡ଼ ନିଷ୍ପତ୍ତି। ପୁଣି ଚର୍ଚ୍ଚାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଧାନସଭା ନିର୍ବାଚନରେ ହାରିବା ପରେ ସେ କ'ଣ କରିବେ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଲାଗିଥିଲା। ଏମିତିକି ସେ ରାଜ୍ୟସଭାକୁ ଯିବେ ବୋଲି କୁହାଗଲା। ହେଲେ ଏବେ ତାଙ୍କ ସୁରକ୍ଷାକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା। କୁହାଯାଉଛି, କେଜରିୱାଲଙ୍କୁ Z+ ସୁରକ୍ଷା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ସୁରକ୍ଷାକୁ ନେଇ ରିଭ୍ୟୁ କରିବା ପରେ କେନ୍ଦ୍ର ମନ୍ତ୍ରଣାଳୟ ଏନେଇ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ତାଙ୍କୁ ସୁରକ୍ଷା ମିଳିବ। କେଜରିୱାଲଙ୍କ ଜୀବନ ପ୍ରତି ଅଛି କି ବିପଦ? କାହିଁକି Z+ ସୁରକ୍ଷା ବଳବତ୍ତର ରଖିଲା କେନ୍ଦ୍ର? ଆପ୍ର ମୁଖ୍ୟ କେଜରିୱାଲ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁଲମଖୁଲା ଟାର୍ଗେଟ କରିଥିଲେ। ଏମିତିକି ଦେଶର ବିକାଶ ନୁହେଁ, ବରଂ ବିନାଶ ଦିଗରେ ମୋଦି କାମ କରନ୍ତି ବୋଲି ସେ କହିବାକୁ ପଛାଇ ନଥିଲେ। କେବଳ ଏତିକି ନୁହେଁ, ବିଜେପି ସରକାରକୁ ଆସିଲେ ଦିଲ୍ଲୀର ବସ୍ତି ଭଙ୍ଗାଯିବ, ସବୁ ସରକାରୀ ଯୋଜନା ବନ୍ଦ କରିଦିଆଯିବ, ମାଗଣା ବସ୍ ସେବା, ପେନ୍ସନ୍ ବନ୍ଦ ହେବ, ମାଗଣା ବିଜୁଳି ଓ ପାଣି ଉପରେ ଅଙ୍କୁଶ ଲାଗିବା ନେଇ କେଜରିୱାଲ କହିଥିଲେ। ହେଲେ ଏହାକୁ କାଉଣ୍ଟର କରିଥିଲେ ମୋଦି। କହିଥିଲେ, ବିଜେପି ସରକାର ଆସିଲେ ବସ୍ତି ଭଙ୍ଗାଯିବନି, ବରଂ ବସ୍ତିର ବିକାଶ ହେବ। ଦିଲ୍ଲୀ ରାଜଧାନୀ ହୋଇଥିବାରୁ ସବୁ ରାଜ୍ୟର ଲୋକ ଏଠାରେ ରହୁଛନ୍ତି। ତେଣୁ କେଜରିୱାଲ ଦିଲ୍ଲୀର ବିକାଶ ନ କରିପାରିଥିବାରୁ ଏଥର ତାଙ୍କୁ ଭୋଟ ମିଳିବନି। ସତରେ ସେଇଆ ହିଁ ହେଲା। ଦିଲ୍ଲୀର ମୋଟ 70 ବିଧାନସଭା ଆସନରୁ ମାତ୍ର 22 ସିଟ୍ରେ ଆପ୍ ବିଜୟ ହୋଇଥିବା ବେଳେ କେଜରିୱାଲ, ମନୀଷ ସିସୋଦିଆଙ୍କ ପରି ତୁଙ୍ଗ ନେତା ମାଟି କାମୁଡ଼ି ପଡ଼ିଥିଲେ। ପରେ ପରେ ଦିଲ୍ଲୀ ବିଧାନସଭାରୁ ଆପ୍ ବିଧାୟକଙ୍କୁ ଗଣ୍ଡଗୋଳ ଲାଗି ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏମିତି ଅନେକ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି କେଜରିୱାଲ। ମଦ ଦୁର୍ନୀତି, ସ୍ୱାସ୍ଥ୍ୟ ବିଭାଗରେ ଦୁର୍ନୀତି ସହ ନିଜ ବଙ୍ଗଳାକୁ ନେଇ ବିବାଦୀୟ ଅଛନ୍ତି କେଜରିୱାଲ। ଯେହେତୁ ସେ ଏବେ ଜନପ୍ରତିନିଧି ନାହାନ୍ତି କି କୌଣସି ସରକାରୀ ପଦପଦବୀରେ ନାହାନ୍ତି, ତେଣୁ ସରକାର ତାଙ୍କୁ ସୁରକ୍ଷା ଦେବେ କି ନାହିଁ ଚର୍ଚ୍ଚା ହେଲା। ହେଲେ ଏହାରି ଭିତରେ କେଜରିୱାଲଙ୍କୁ Z+ ସୁରକ୍ଷା ମିଳିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ରାଜ୍ୟ ପୋଲିସ ଓ ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି କାହାକୁ କେଉଁ ସୁରକ୍ଷା ମିଳିବ ତାହା ନିଷ୍ପତ୍ତି ନିଆଯାଏ। ତେଣୁ କେଜରିୱାଲଙ୍କ ଜୀବନ ପ୍ରତି ବିପଦ ଥିବା କାରଣରୁ ତାଙ୍କ ସୁରକ୍ଷାକୁ କେନ୍ଦ୍ର ସରକାର ଗୁରୁତର ସହ ନେଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.